ସେଇ ରାସ୍ତା ପ୍ରସଙ୍ଗରେ ଆଜ୍ଞା ଏବେ ଟିକେ ପଳେଇବା ସମ୍ବଲପୁର। ଏଠି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଆମେ ଚାହୁଁଛୁ। ଏଠି ପୋଖରୀର ଭ୍ରମ ସୃଷ୍ଟି ହେଇଛି। ଲାଗୁଛି ଯେମିତି ମହାନଗର ନିଗମ ରାସ୍ତାରେ ସୁଇମିଂପୁଲ ଯୋଜନା କରିଅଛନ୍ତି। ଆହା, ପାଣି ଢେଉ ଖେଳୁଛି। ଆପଣଙ୍କୁ ଇଏ କେଉଁ ଜାଗା ଆଜ୍ଞା? ଚୈତନ୍ୟ ନଗର, ଯେଉଁଠି ଚୈତନ୍ୟ ଉଦୟ ହେଉନାହିଁ। ରାଣରେ କ'ଣ ଯେଉଁ ଇଞ୍ଜିନିୟର ମାନେ ତାଙ୍କ ଚୈତନ୍ୟା ବୁଦ୍ଧିରେ ଇଏ ଟାଉନ୍ ପ୍ଲାନ୍ କରିଛନ୍ତି, ତାଙ୍କୁ 150 ମୁଣ୍ଡିଆ ଯନ୍ତ୍ରୀ ଶିରୋମଣି ଉପାଧି ୟାଙ୍କୁ ଦରକାର। ଗୋଟାଏ ଜାଗାରେ ଡବଲ ପ୍ଲାନିଂ। ହେଁ, ନାଇଁ ଆଜ୍ଞା, ଇଏ ମୁଁ ଭାବୁଛି ପଦ୍ମଶ୍ରୀ ଜେରକ୍ସ ଦେଲେ ଭଲ ହୁଅନ୍ତା, କାହିଁକିନା ଅଣା ସିଙ୍ଗଲ ଜାଗାରେ ଡବଲ ପ୍ଲାନିଂ ସେ ଯେଉଁ କରିଛନ୍ତି। ରାସ୍ତାକୁ ରାସ୍ତା, ପୋଖରୀକୁ ପୋଖରୀ, ମାଛ ଚାଷ କଲେ ବି ମାଛ ବଢ଼ିଆ ବଢ଼ିବେ। ଓହୋ, ସମନ୍ୱିତ ଯୋଜନା, ମାନେ ଇଂଲିଶରେ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ। ଏ କୁନି ଛୁଆକୁ ଦେଖନ୍ତୁ ବନ୍ଧୁ, ସ୍କୁଲ ଯିବାକୁ ତରବର ହେଉଛି, କିନ୍ତୁ ରାସ୍ତା ଥିଲେ ତ ଯିବ। ଟିକେ ଏକର ସେକର ହେଲେ ସେ କୁନି ଝିଅ ମୋର ପାଣିରେ ଗଳି ପଡ଼ିବ। ହେ ଜଗନ୍ନାଥ, ହେ ମା ସମଲେଇ, ଇଏ ମୋର ଛୁଆକେ ସାହା ହୋ ଗୋ। ଅବଶ୍ୟ ଆଜ୍ଞା ଇଏ ଖାଲି ସମ୍ବଲପୁରର ଅବସ୍ଥା ତ ନୁହଁ, ଅନେକ ସହରରେ ଏଇ ସମାନ ଅବସ୍ଥା। ଗାଁରେ ହେଲେ କେଡ଼େ ବଢ଼ିଆ ଚିକିଣିଆ ରାସ୍ତା ହେଉଛି। ଆମର କହିବା କଥା, କେଉଁ ସ୍କୁଲରେ ପାଠ ପଢ଼ିକି ଇଞ୍ଜିନିୟର ସବୁ ହେଇଛନ୍ତି? ଟୋପେ ବର୍ଷା ହେଲେ ଘର ବୁଡ଼ି ପାଣି ଆଣ୍ଠିଏ। ଏମିତିଆ ପ୍ଲାନିଂରେ ରାସ୍ତା ତିଆରି ହେଉଛି, ପାଣି ଯିବାକୁ ବାଟ ନାହିଁ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆରେ ଏତିକି ବେଳୁ ଏମିତି ହେଲାଣି, ଆଗକୁ କ'ଣ ହେବ? ଜଗନ୍ନାଥ ରକ୍ଷା କର। ନିଗମବାଲାଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କ ଇଞ୍ଜିନିୟରମାନଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କ ଚୈତନ୍ୟ ଉଦୟ ହେଉ। ଏବଂ ଛି ଆଉ ଅଛି, ଆଉ ସମୟ ନାହିଁ ବନ୍ଧୁ। କେବଳ ଆପଣଙ୍କ ଉଦ୍ଦେଶ୍ୟରେ ପୁଣି ସେଇ ପ୍ରାର୍ଥନା, ଯଦି କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାର ଦୃଶ୍ୟାବଳୀ ଆପଣଙ୍କ ପାଖରେ ଥାଏ, ତାହେଲେ ଦୟାକରି ଆମ ପାଖକୁ ପଠାନ୍ତୁ। ଆଉ କାର୍ଯ୍ୟକ୍ରମ ଆହୁରି କେମିତି ଭଲ ହେବ ତା ମଧ୍ୟ ଜଣାନ୍ତୁ ଆମକୁ।